କୋରେଇରେ ଚାଲିଛି ଛକା ପଞ୍ଝାର ଖେଳ। ଛକାଛକି ହେଉଛନ୍ତି ବବି ଡ୍ୟାନି। ଚର୍ଚ୍ଚାରେ ପ୍ରଫୁଲ୍ଲ ଘଡ଼େଇଙ୍କ ବିସ୍ଫୋରକ ବୟାନ। ଘଡ଼ାଇଙ୍କ ଚକ୍ରାନ୍ତ ଅହଙ୍କାର ଟିପ୍ପଣୀରେ ବିଚଳିତ ନେତୃତ୍ୱ। ଦୁଇ ପରିବାର ପତିଆରା ଲଢ଼େଇରେ ଗୋଟି ହୋଇଛି କି କୋରେଇ? ଯାଜପୁର ଜିଲ୍ଲାରେ କୋରେଇ ନିର୍ବାଚନ ମଣ୍ଡଳୀ ସବୁବେଳେ ଥାଏ ଚର୍ଚ୍ଚାରେ। ଲୋକ କୁହନ୍ତି କୋରେଇ ନିର୍ବାଚନ ମଣ୍ଡଳୀ ବାର ଭାଇ ଆଖଡ଼ା। ଆଉ ପ୍ରଫୁଲ୍ଲ ଘଡ଼େଇଙ୍କ ବିସ୍ଫୋରକ ବୟାନ ପରେ ଏ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଦୁଇ ପରିବାର ପତିଆରା ଲଢ଼େଇରେ ଗୋଟି ସାଜିବ କି କୋରେଇ? ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଷଡ଼ଯନ୍ତ୍ର ଏବଂ ଅହଙ୍କାର ଶବ୍ଦ ଦୁଇଟି ଦଳକୁ ଓ ଦଳୀୟ ନେତାମାନଙ୍କୁ ଭୀଷଣ ଅପ୍ରସ୍ତୁତ କରିଦେଇଛି। ଏହା ବି ସୂଚାଇ ଦେଉଛି ଯେ ବାହାରକୁ ଯେତେ ଚହଟା ଚିକଣ ଦେଖାଯାଉଥିଲେ ସୁଦ୍ଧା ପୂର୍ବତନ ଶାସକ ଦଳର ଅବସ୍ଥା ପ୍ରକୃତରେ ଅତ୍ୟନ୍ତ ସାଂଘାତିକ। ସାଂଗଠନିକ ନିର୍ବାଚନ ସରିବା ମାତ୍ରେ ଏକ ବିସ୍ଫୋରଣର ସଂକେତ ମିଳୁଛି ବିଜୁ ଜନତା ଦଳରେ। କୋରେଇରେ ଏକ ସଭାରେ ଉଦ୍ବୋଧନ ଦେବାବେଳେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଦୁଇଟି ବଡ଼ କଥା କହିବା ସହିତ ବିଜେଡିରେ କିଭଳି ଷଡ଼ଯନ୍ତ୍ର କରାଯାଇଥିଲା ତା ମଧ୍ୟ ବଖାଣିଥିଲେ। ପ୍ରଥମରେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କୁ ଚକ୍ରାନ୍ତ କରି କୋରେଇରୁ ସୁକିନ୍ଦା ପଠାଇ ଦିଆଯାଇଥିଲା। ଦ୍ୱିତୀୟଟି ହେଲା ଅହଙ୍କାର ବ୍ୟକ୍ତିର କ୍ଷତି କରେ ଆଉ ଦଳର କ୍ଷତି କରେ, କ୍ଷମତା ବଦଳାଇ ଦିଏ ବୋଲି କହିଥିଲେ ସିନିୟର ଘଡ଼ାଇ।
ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଇଥିରୁ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
2014 ଓ 19ରେ ସୁକିନ୍ଦାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଡ୍ୟାନି ଘଡ଼େଇ। 2009ରେ ସେ ଥିଲେ କୋରେଇ ବିଧାୟକ। 2024ରେ ସୁକିନ୍ଦାରୁ ସେ ହାରି ଯାଇଥିଲେ। କିନ୍ତୁ ଏବେ କାହିଁକି କୋରେଇ ଓ ସୁକିନ୍ଦା କଥା ଉଠାଇଲେ ପ୍ରଫୁଲ୍ଲ? ପୁଣି କେଉଁମାନେ ଚକ୍ରାନ୍ତକାରୀ? ଏହା ଏକ ବଡ଼ ସଂକେତ ଦେଉଛି କି କୋରେଇରେ ବଳ କଷାକଷି ହେବ ବୋଲି ଜଣେଇ ଦେଲେ କି ପ୍ରଫୁଲ୍ଲ ଘଡ଼ାଇ? ପ୍ରଣବ ପ୍ରକାଶ କୋରେଇରେ ପୁଣି ଥରେ ରାଜନୀତି ଆରମ୍ଭ କରିବାକୁ ପାଗ ଭିଡୁଥିବା ବେଳେ ପ୍ରଫୁଲ୍ଲଙ୍କର ଭାଷଣ ଚେତାବନୀ କି? ଏସବୁ ବିଷୟରେ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ତେଣେ ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ସୁକିନ୍ଦାରେ ପୁଣି ହାରିବା ଭୟରେ କୋରେଇ ମୁହାଁ ହେଉଛନ୍ତି ଡ୍ୟାନି ଘଡ଼େଇ। କିନ୍ତୁ ଏ ତର୍କ ପଛରେ ଦମ୍ କମ୍। ବିଜେଡି ଆଭ୍ୟନ୍ତରୀଣ ପରିସ୍ଥିତିର ସଂକେତ ପ୍ରଫୁଲ୍ଲଙ୍କର ଚକ୍ରାନ୍ତ ଓ ଅହଙ୍କାରର ଶବ୍ଦ। ସେପଟେ ଯାଜପୁରର ଆଉ ଜଣେ ବରିଷ୍ଠ ନେତ୍ରୀ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମାପି ଚୁପି ପ୍ରତିକ୍ରିୟା ଦେଇଛନ୍ତି। ଦଳରେ ଚକ୍ରାନ୍ତ ହୋଇଥିଲା କି ନାହିଁ, କେଉଁଠି ହୋଇଥିଲା ତାହା ପ୍ରଫୁଲ୍ଲ ବାବୁ ଜାଣିଥିବେ ବୋଲି କହିଛନ୍ତି ପ୍ରମିଳା। ଦଳରେ କିନ୍ତୁ ଅହଙ୍କାର ନାହିଁ ବୋଲି ତାଙ୍କ ସଫେଇ ଦଳ ଭିତରେ ବି ଗ୍ରହଣୀୟ ହେଉନଥିବା ସୂଚନା ମିଳିଛି। ବିଜେଡି ଅବସ୍ଥା ଏବେ ଭଲ ନାହିଁ, ଏହା ହିଁ ବାସ୍ତବ ସତ୍ୟ। କିଛି ହାତ ଗଣତି ପାଣ୍ଡିଆନ ପନ୍ଥୀକୁ ଛାଡ଼ିଦେଲେ ଅଧିକାଂଶ ନେତା ଭବିଷ୍ୟତକୁ ନେଇ ଚିନ୍ତିତ। ପାଣ୍ଡିଆନଙ୍କ ଉଦ୍ଦେଶ୍ୟ ଓ ତାଙ୍କର ଅପରିବର୍ତ୍ତିତ ଭୂମିକାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ଚକ୍ରାନ୍ତ ଓ ଅହଙ୍କାର ଟିପ୍ପଣୀ ଦଳ ଭିତରେ ନୂଆ ଆଲୋଚନାର ଖୋରାକ ଯୋଗାଇଛି। Bureau report, ଫୋକସ ପ୍ଲସ।